ନମସ୍କାର ଦର୍ଶକ ବନ୍ଧୁ, ଅମିୟବାଣୀର ଅଧ୍ୟାୟ 57କୁ ମୁଁ ସ୍ୱାଗତ କରୁଛି ଋତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ଏହି ଦୁନିଆରେ ମଣିଷ ନିଜେ ଏତେ ସ୍ୱାର୍ଥପର ଯେ ନିଜ ସ୍ୱାର୍ଥରେ ଆଘାତ ଲାଗିଲେ ନିଜ ଭାଇ ବନ୍ଧୁମାନଙ୍କୁ ମଧ୍ୟ ଆଘାତ ଦେବାକୁ ପଛାଇ ନାହିଁ। ଆଜିର ଦୁନିଆରେ ଜୀବ ଭଗବତ ଜ୍ଞାନକୁ ଭୁଲିଯାଇ ସର୍ବଦା ସ୍ୱାର୍ଥରେ ମାତି ରହିଛି। ପରର ଧନ ସମ୍ପତ୍ତି ଲୁଟି ନିଜକୁ ସ୍ୱଚ୍ଛ ଓ ନିର୍ମଳ ବନାଉଛି। ଆସିଥିଲେ ଏକା, ଯିବା ମଧ୍ୟ ଏକା, ସାଥୀ ଯିବ ଏକା। ଧର୍ମ ଅର୍ଜିତ ସମ୍ପତ୍ତି ରହିଯିବ ଏଠି, କାହିଁକି କରୁଛୁ ଗର୍ବ? ଯେଉଁଠାରେ ଦୃଢ଼ତା ନାହିଁ, ସେଇଠାରେ ସ୍ଥିରତା ନାହିଁ ଏବଂ ଯେଉଁଠାରେ ସ୍ଥିରତା ନାହିଁ, ସେଇଠାରେ ମନୁଷ୍ୟ ଦୃଢ଼ତାର ସହ କାମ କରିପାରିନଥାଏ। କ୍ଷଣିକ ସୁଖକୁ ପାଇବା ଆଶାରେ ସ୍ନେହ, ଶ୍ରଦ୍ଧା, ପ୍ରେମ ଭଳି କୁ ପଛରେ ମନ ବଳାଇ ଦେଉଛି ଶାନ୍ତିରେ ରହିବ ବୋଲି। କାନ୍ଦୁଥିବା ଆଖି କେବେ ମିଛ କୁହେ ନା, କାହିଁକି ନା ଲୁହ ସେତେବେଳେ ଆସେ ଯେତେବେଳେ ଜଣେ ଅତି ଆପଣାର ଲୋକ ଦୁଃଖ ଦିଏ। ପରିଚୟ ଓ ସମ୍ମାନ କୌଣସି ମହଲରୁ ମିଳିନଥାଏ, ଏହା କେବଳ ଶିକ୍ଷା, ସଂସ୍କାର ଓ ଆଦର୍ଶରୁ ମିଳିଥାଏ। କେହି ତୁମ ଲୁହକୁ ନୋଟିସ୍ କରିବେନି, କେହି ତୁମ ଦୁଃଖକୁ ନୋଟିସ୍ କରିବେନି, କେହି ତୁମ କଷ୍ଟକୁ ବି ନୋଟିସ୍ କରିବେନି, କିନ୍ତୁ ସମସ୍ତେ ତୁମେ କରିଥିବା ଭୁଲକୁ ନୋଟିସ୍ କରିବେ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।